ଏ ଦୁର୍ଘଟଣା ଘଟିଛି। ବସ୍ ମୋ ବସ୍ ଟୋଟାଲି ମାନୁନାହିଁ କିଛି, ଲୋକମାନଙ୍କୁ କିଛି ମାନୁନାହିଁ। ଆମେମାନେ ଥିଲୁ ବୋଲି, ଭାଇମାନେ ଥିଲେ ସବୁ ଟେକିକିନା ଲୋକଟାକୁ ବଞ୍ଚେଇଲୁ।
ମୁଁ ଦେଖିଲି ପ୍ରଥମେ ଲୋକଟେ ଆସୁଛି, ଲୋକଟା ତାର ଏଇପଟେ ଯାଉଛି, ବସ୍ଟା ଆସିଲା। ହୁଏତ ଲୋକର ଅନ୍ୟମନସ୍କ କି ବସ୍ ଡ୍ରାଇଭର ଅନ୍ୟମନସ୍କ, ସେଇଟା ମୁଁ କହିପାରିବିନି। ବସ୍ କିନା ଯେତେବେଳେ ବସ୍ଟା ବୁଲିଲା, ତାର ଆଗର ଲେଗାଟା ପୁରା ବସ୍ ଭିତରେ ପଶିଗଲା। ପଶିଗଲା ବେଳକୁ ହାୟ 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 ଆମେ କହୁଛୁ, ତଥାପି ବସ୍ ଡ୍ରାଇଭର ଆଉ ଶୁଣିଲା ନାହିଁ। ସେଟା ବେପାରୁଆ ଗାଡ଼ି ଚାଳନା ଯେହେତୁ ଡ୍ରାଇଭର ମାନେ ଠିକ୍ ନାହାନ୍ତି, ସେଥିପାଇଁ ଏମିତି ହେଉଥିବ। କାହିଁ ପ୍ରାଇଭେଟ ବସ୍ ତ ଏତେ କାହିଁ ଦୁର୍ଘଟଣାଗ୍ରସ୍ତ ହେଉନି?
ଚଳନ ସତ୍ତ୍ୱେ ବସ୍, ଅକ୍ଷୟ କୁମାର ସାହୁ। ବସ୍ ଆସିଲା, ସିଆଡ଼ୁ ଭାଇ ଆସୁଥିଲେ ତାଙ୍କର, ତାଙ୍କୁ ଘୋଷାଡ଼ି ନେଇ ଆସିଲା। ବେପରୁଆ ଗାଡ଼ି ଚଳନ ସତ୍ତ୍ୱେ ଏ ଦୁର୍ଘଟଣା ଘଟିଛି। ବସ୍ ମୋ ବସ୍ ଟୋଟାଲି ମାନୁନାହିଁ କିଛି, ଲୋକମାନଙ୍କୁ କିଛି ମାନୁନାହିଁ। ଆମେମାନେ ଥିଲୁ ବୋଲି, ଭାଇମାନେ ଥିଲେ ସବୁ ଟେକିକିନା ଲୋକଟାକୁ ବଞ୍ଚେଇଲୁ। ଲୋକର ଗୋଡ଼ଟା, ଡାହାଣ ଗୋଡ଼ଟା ଭାଇ ଯାଇଛି। ଆପଣ ହାତ ଦେଖନ୍ତୁ କ'ଣ ହେଇଛି ହାତର ଅବସ୍ଥା। ଏତେ ସ୍ପିଡ଼ ସବୁ ଆମ ସାହି ଲୋକ କିଛି ଥିଲେ ଆଉ ବାହାର ଲୋକ କିଛି। ସେ ଅଡ଼ଶପୁର ଘର।
କିନ୍ତୁ ଗାଡ଼ି ନମ୍ବର ତ OT 0।
ଆଜ୍ଞା, ଅଡ଼ଶପୁର ଘର ସେ ଭାଇର।